27 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଶ୍ରମ ଅଧିକାରୀଙ୍କୁ ନିବେଦନ। ନୂଆପଡ଼ା ଜିଲ୍ଲା କୋମନା ଥାନା ପଳସିପାନି ପଞ୍ଚାୟତ କାଶୀପଲା ଟିକରାପଡ଼ା ଓ ଲଖନା ଥାନା କୁରୁମପୁରୀ ପଞ୍ଚାୟତ କୁଶଦାହନା ଗାଁର 27 ଜଣ ଦାଦନ ଶ୍ରମିକ ହାଇଦ୍ରାବାଦକୁ ଇଟା ତିଆରି କରିବାକୁ ଯାଇଛନ୍ତି। ସେଠାରେ ଇଟାଭାଟି ମାଲିକ ଶ୍ରମିକମାନଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେବା ସହ ଦିନ ରାତି କାମରେ ଖଟାଉଛି। ଯେଉଁ ଶ୍ରମିକମାନେ ବିରୋଧ କଲେ ପିସ୍ତଲ ଦେଖାଇ ଜୀବନରୁ ମାରିଦେବି ବୋଲି ଧମକ ଦିଆଯାଉଛି ବୋଲି ଶ୍ରମିକମାନେ ମୋବାଇଲ ମାଧ୍ୟମରେ ଫୋନ୍ କରି ପରିବାର ଲୋକଙ୍କୁ ଜଣାଇଛନ୍ତି। ଏହା ଶୁଣିଲା ପରେ ପରିବାର ଲୋକେ ଶ୍ରମିକମାନଙ୍କ ଉଦ୍ଧାର ପାଇଁ ଜିଲ୍ଲା ଶ୍ରମିକ ନେତା ଭକ୍ତବନ୍ଧୁ ଧରୁଆଙ୍କ ନେତୃତ୍ୱରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅତିରିକ୍ତ ଜିଲ୍ଲା ଶ୍ରମ ଅଧିକାରୀ କ୍ୟାପ୍ଟେନ୍ ମନୋରଞ୍ଜନ ନାୟକ ଆମେ ଶ୍ରମିକମାନଙ୍କ ପାଇଁ କାମ କରୁଛୁ ଓ ଅତି ଶୀଘ୍ର ସମସ୍ତଙ୍କୁ ଉଦ୍ଧାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୋଟ 27 ଜଣ ଶ୍ରମିକ ସିଆଲଟି ପଞ୍ଚାୟତ କରଙ୍ଗାଭଟା ଗାଁର ଦାଦନ ସର୍ଦ୍ଦାର ମଗନ ନାୟକଠାରୁ 25,000 ଟଙ୍କା ଅଗ୍ରିମ ନେଇ ହାଇଦ୍ରାବାଦର ମହେଶ୍ୱରମ ଏମ୍ପିଏସ୍ ଇଟାଭାଟିକୁ ଯାଇ ଇଟା ତିଆରି କାର୍ଯ୍ୟରେ ନିୟୋଜିତ ଥିଲେ। କିଛି ମାସ କାମ କଲା ଭିତରେ ଇଟାଭାଟି ମାଲିକ ରବି ସେଠ ଶ୍ରମିକମାନଙ୍କୁ ଖାଇବା ଖର୍ଚ୍ଚ କମ୍ ଦେଇ ଦିନ ରାତି କାମ କରି ଖଟାଇଥିଲେ। ଶ୍ରମିକମାନେ ପ୍ରତିବାଦ କରିବାରୁ ଶାରୀରିକ ମାନସିକ ନିର୍ଯାତନା ଦେବା ସହ ନିସ୍ତୁକ ମାଡ଼ ମାରିବା ଆରମ୍ଭ କରିଦେଲା। ନିର୍ଯାତନା ଓ ମାଡ଼କୁ ଶ୍ରମିକମାନେ ସହି ନପାରି ଭିଡିଓ ବାର୍ତ୍ତା ମାଧ୍ୟମରେ ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି। ଅସହାୟ ଶ୍ରମିକମାନଙ୍କ ଉପରେ ଦୃଷ୍ଟି ଦେଇ ଯଥାଶୀଘ୍ର ନିର୍ଯାତିତ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଉ ବୋଲି ଜିଲ୍ଲା ଶ୍ରମ ଅଧିକାରୀଙ୍କଠାରେ ନିବେଦନ କରିଛନ୍ତି। ଏହି ସମୟରେ ଶ୍ରମିକ ନେତା ଭକ୍ତବନ୍ଧୁ ଧରୁଆ ସମେତ ଦାଦନ ଶ୍ରମିକଙ୍କ ପରିବାରବର୍ଗ ଉପସ୍ଥିତ ଥିଲେ।
ଭକ୍ତବନ୍ଧୁ ଧରୁଆ, ଟ୍ରେଡ୍ ୟୁନିୟନ୍ ପ୍ରେସିଡେଣ୍ଟ ଓ ଜିଲ୍ଲା ଶ୍ରମିକ ମହାସଂଘର ସହ ଆବାହକ। ଆଜି ଆମେ ନୂଆପଡ଼ା ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟକୁ ଆସିଛୁ। ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ସମୟରେ ଦାଦନ ଶ୍ରମିକମାନଙ୍କୁ ନିର୍ଯାତନା, ଦାଦାଗିରି, ମାରପିଟ ଓ ଅତ୍ୟାଚାର, ଶୋଷଣ ବିଭିନ୍ନ ସମସ୍ୟାକୁ ନେଇ ଆମେ ଜିଲ୍ଲାପାଳ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ପ୍ରକାର ଲୋକଙ୍କୁ ସାହାଯ୍ୟ ମିଳୁନାହିଁ। ତେଣୁ ବାଧ୍ୟ ହୋଇ ଆଜି ଆମେ ପୁଣି ଯେତେ ଶ୍ରମିକମାନଙ୍କ ସହ, ପରିବାର ସହ ଆଜି ଆମେ ଶ୍ରମ ବିଭାଗକୁ ଆସିଛୁ। ଆଜି ମଧ୍ୟ ହଜାର ହଜାର ସଂଖ୍ୟାରେ ନୂଆପଡ଼ା ଜିଲ୍ଲାରେ ଦାଦନ ଶ୍ରମିକମାନେ ବାହାରକୁ ଗଲେ, ହେଲେ ନୂଆପଡ଼ା ଜିଲ୍ଲାରେ ଦାଦନ ସମସ୍ୟା ଏତେ ବଢ଼ି ରହିଲେ ମଧ୍ୟ ଶ୍ରମ ବିଭାଗ କୌଣସି ପ୍ରକାର ରେସ୍କ୍ୟୁ ଓ କୌଣସି ପ୍ରକାର ଲୋକଙ୍କୁ ରୋକିବାରେ ଅସଫଳ ହୋଇଛନ୍ତି। ବହୁତ ଦୁଃଖର ବିଷୟ, କିଛି ଦିନ ତଳେ ବୈଷ୍ଣବ ଶବର ଭାଇ ଆମର ଦାଦନ ଖଟିବା ପାଇଁ ହାଇଦ୍ରାବାଦ ଯାଇଥିଲେ। ସେଠି ତାଙ୍କୁ 24 ଘଣ୍ଟା କାମ କରାଇଲେ, ତାଙ୍କର ଦେହ ଅସୁସ୍ଥ ହେଲା, କାମ କରିପାରିଲେନି। ଦାଦନ ମାଲିକମାନେ, ସର୍ଦ୍ଦାରମାନେ ତାଙ୍କୁ ପ୍ରବଳ ମାର ମାରିଲେ, ରକ୍ତ ବାନ୍ତି କଲା ଓ ରକ୍ତ ବାନ୍ତି କରିବା ସମୟରେ ଆମକୁ ଗୁହାରି କଲା। ଆମେ ଶ୍ରମ ବିଭାଗକୁ କହି ତାଙ୍କୁ ଉଦ୍ଧାର କରିକରି ଆଣିଛୁ। ହେଲେ ଆଜି ମଧ୍ୟ 25-30 ଲୋକ ସେଇ ସର୍ଦ୍ଦାର ପାଖରେ ନୂଆପଡ଼ା ଜିଲ୍ଲାରେ ବନ୍ଧକ ଅବସ୍ଥାରେ ଅଛନ୍ତି। ସେମାନେ ଆମକୁ ଫୋନ୍ ମାଧ୍ୟମରେ ତାଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆମକୁ ଅବଗତ କରାଇଛନ୍ତି ଓ ତାଙ୍କର ଦୁଃଖ ଦୁର୍ଦ୍ଦଶାକୁ ଆମକୁ ଗୁହାରି ଜଣାଇଛନ୍ତି। ଆମେ ପୁଣି ଶ୍ରମ ବିଭାଗ କାର୍ଯ୍ୟାଳୟକୁ ଆସିଛୁ। ଶ୍ରମ ବିଭାଗ ଅଧିକାରୀଙ୍କୁ ଆମର ଏହି ସମସ୍ୟାର ସମାଧାନ ନିମନ୍ତେ ଜଣାଇ ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ନୂଆପଡ଼ା ଜିଲ୍ଲାକୁ ଅଣାଯିବ, ସେଇ ଆମର ଦାବି ରହିବ। ଯଦି ନୂଆପଡ଼ା ଜିଲ୍ଲାରେ ସେମିତି ଦାଦନ ସମସ୍ୟା ବଢ଼ି ଚାଲିଥିବ, ନିଶ୍ଚିତ ଭାବରେ ଆମେ ନୂଆପଡ଼ା ଜିଲ୍ଲାର ଜିଲ୍ଲା ଶ୍ରମିକ ମହାସଂଘ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରିବାକୁ ପଛଘୁଞ୍ଚା ଦେବୁ ନାହିଁ।
ଆଜ୍ଞା ନମସ୍କାର, ମୋ ନାଁ କ୍ୟାପ୍ଟେନ୍ ମନୋରଞ୍ଜନ ନାୟକ। ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆଡ଼ିସନାଲ୍ DLO ହିସାବରେ ଜଏନ୍ କରିଛି ଏବେ ଆଉ 6 ତାରିଖ, 6 ଜାନୁଆରୀରେ। ମୁଁ ଏଇ ଯେଉଁ ଇନସିଡେଣ୍ଟ ଗୁଡ଼ାକ ହେଉଛି, ଯେହେତୁ ନୂଆପଡ଼ା ଦାଦନ ପାଇଁ ପୁରା ଓଡ଼ିଶାରେ ଗୋଟେ ବଦନାମ ଅଛି, ମୋର ଅଫିସ୍ ଏଥିପାଇଁ ମୁଁ କେବଳ ନୁହଁ, ମୋ ଅଫିସର ସମସ୍ତ ଷ୍ଟାଫ୍, ସମସ୍ତ ବ୍ୟକ୍ତିତ୍ୱ ଏଇ ଦାଦନକୁ ମୂଳୋତ୍ପାଟନ କରିବା ପାଇଁ ଆମେ ସମୂଳ ଚେଷ୍ଟା କରିବୁ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏ ନୂଆପଡ଼ା ବ୍ଲକରେ ସମସ୍ତ ପ୍ରକାର, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ସମସ୍ତ ପ୍ରକାର ପ୍ରାକୃତିକ ଯେଉଁ ସିଷ୍ଟମ୍ ଅଛି, ସେଗୁଡ଼ାକ ଭରପୁର ରହିଛି, ଯେଉଁଥିରେ କି ଆପଣମାନେ ଦାଦନ ନ ଯାଇକି ଏଠି ଆପଣ ଆପଣଙ୍କର ଜୀବିକା ନିର୍ବାହ କରିପାରିବେ। ଏଠି ପାଣିର କିଛି ଅସୁବିଧା ନାହିଁ।
ଜଙ୍ଗଲ ଜାତୀୟ ପଦାର୍ଥର କିଛି ଅସୁବିଧା ନାହିଁ। ଚାଷ ପାଇଁ ଏ ଗୋଟେ ଫର୍ଟାଇଲ୍ ଲ୍ୟାଣ୍ଡ ଅଛି। ତେଣୁ ଆପଣଙ୍କୁ ଅନୁରୋଧ ଏଇ ଗଣମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ଜରିଆରେ କି ଆପଣମାନେ କୃପୟା ପୂର୍ବକ ଦାଦନ ନ ଯାଆନ୍ତୁ। ଆଉ ଯେଉଁମାନେ ଦାଦନ ଯାଉଛନ୍ତି, ସେମାନଙ୍କୁ ବି ରିକ୍ୱେଷ୍ଟ, ସେମାନେ ଗୋଟେ ରେଜିଷ୍ଟର୍ଡ଼ ଯେଉଁ ସର୍ଦ୍ଦାର ଅଛନ୍ତି, ସେମାନଙ୍କ ଜରିଆରେ ହିଁ ଯାଆନ୍ତୁ। ଅନ୍ୟଥା ସେମାନେ ସେମାନଙ୍କର କଷ୍ଟ ଦେଖିଲା ପରେ, ଭିଡ଼ିଓ ଗୁଡ଼ାକ ଦେଖିଲା ପରେ, ମାଡ଼ ଖାଇଲା ପରେ ଆମେ ବି ମର୍ମାହତ। କିନ୍ତୁ ତାଙ୍କୁ ଷ୍ଟ୍ରେସ୍ ଆଉଟ୍ କରିବା, it is not easy for us or our organization. ତେଣୁ ଆପଣଙ୍କୁ ଆଉ ଥରେ ଏଇ ମାଧ୍ୟମରେ ବିନମ୍ର ଅନୁରୋଧ କରିବି। ଆଉ ମୁଁ 24x7 ରହିଛି। ମୋର କମିଶନର ସାର୍ 24x7 ରହିଛନ୍ତି। ମୋର ପୁରା ଷ୍ଟାଫ୍ ଆପଣଙ୍କ ପାଇଁ ଆପଣଙ୍କର ଯାହା ଉପକାର ହେଇପାରିବ ଆମେ କରିବୁ, ଏତିକି କହିବି।
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।